ଶ୍ରୀମନ୍ଦିରର ଅବ୍ୟବସ୍ଥା ଏବେ ଚରମ ସୀମା ଅତିକ୍ରମ କରିଛି। ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲା ପ୍ରଶାସନ ଅପାରଗତା ହେତୁ ହଜାର ହଜାର ଭକ୍ତ ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି। ଏନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପରେ ମଧ୍ୟ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେଉନି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ ଓ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ପୋଲିସ ଓ କିଛି ସେବାୟତ ମନ ଇଚ୍ଛା ଟଙ୍କା ଆଦାୟ କରି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଉଛନ୍ତି। ଗୋଟେ ପଟେ ବ୍ୟାରିକେଡରେ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ରହୁଥିଲା ବେଳେ ଅନ୍ୟପଟେ ଟଙ୍କା ଆଦାୟ କରାଯାଇ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଭକ୍ତଙ୍କୁ ପୋଲିସ ଓ ସେବାୟତ ପ୍ରବେଶ କରାଇବାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦର୍ଶନକୁ ଆଳ କରି ଭକ୍ତଙ୍କୁ ଶୋଷଣ କରାଯିବାକୁ ନେଇ ଭକ୍ତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ କେବଳ ପୁରୀ ସହରବାସୀଙ୍କୁ ପ୍ରବେଶ ପାଇଁ ଅନୁମତି ରହିଛି। ହେଲେ ଦୁର୍ଭାଗ୍ୟର ବିଷୟ, ଏହାର ସୁଯୋଗ ନେଇ କେତେକ ପୋଲିସ ଓ ସେବାୟତ ଭକ୍ତଙ୍କ ଠାରୁ ଟଙ୍କା ଆଦାୟ କରି ବ୍ୟବସାୟ ଚଳାଇଛନ୍ତି। ପୁରୀ ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହା ଜାଣି ଚୁପ୍ ରହିବା ଭକ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିପରି ଉତ୍ତର ଦ୍ୱାରଠାରୁ ବଡ଼ଦାଣ୍ଡ ଯାଏ କତା କାର୍ପେଟ ବ୍ୟବସ୍ଥା ପାଇଁ ଭକ୍ତ ମଧ୍ୟ ଦାବି କରିଛନ୍ତି। ଏହାଦ୍ୱାରା ଭକ୍ତଙ୍କ ଗୋଡ଼ ତାତିବ ନାହିଁ। ଶ୍ରୀମନ୍ଦିର ପ୍ରଶାସନରେ ମାଳ ମାଳ ଅଧିକାରୀ ଥିବାବେଳେ ଭକ୍ତଙ୍କ ସମସ୍ୟା ସମାଧାନ ନ ହେବା ଦୁଃଖଦାୟକ ବୋଲି ଭକ୍ତ କହିଛନ୍ତି। ସେହିପରି ଦୋଳବେଦୀରୁ ସିଂହଦ୍ୱାର ଯାଏ ଥିବା ବ୍ୟାରିକେଡ୍ ଉପରେ କପଡ଼ା ଟେଣ୍ଟ କରାଯାଇ ଭକ୍ତଙ୍କୁ ଛାୟା ପ୍ରଦାନ ବ୍ୟବସ୍ଥା ପାଇଁ ଭକ୍ତ ଦାବି କରିଛନ୍ତି। ପ୍ରତିଦିନ ଶ୍ରୀମନ୍ଦିରକୁ ହଜାର ହଜାର ଭକ୍ତ ଆସୁଥିଲା ବେଳେ ସିଂହଦ୍ୱାର ନିକଟର ଜଳସେବା କେନ୍ଦ୍ରରେ ମାତ୍ର ୩ଟି ଗ୍ଲାସ ରହିଛି। ଫଳରେ ପ୍ରବଳ ଗରମରେ ଭକ୍ତ ପାଣି ପିଇବା ପାଇଁ ଅନେକ ସମୟରେ ଅପେକ୍ଷା କରୁଛନ୍ତି। ଏହାଦ୍ୱାରା ଅଂଶୁଘାତରେ ଭକ୍ତଙ୍କ ଜୀବନହାନି ହେବାର ଆଶଙ୍କା ବି ରହିଛି। ପୂର୍ବରୁ ଭକ୍ତଙ୍କ ପାଇଁ ପେପର ଗ୍ଲାସ ଦିଆଯାଉଥିବାରୁ ଭକ୍ତମାନେ ସାଙ୍ଗେ ସାଙ୍ଗେ ପାନୀୟ ଜଳ ପିଇ ପାରୁଥିଲେ। ହେଲେ ପୌରପାଳିକା ତାହା ବନ୍ଦ କରିଦେଇ ମାତ୍ର ୩ଟି ଗ୍ଲାସ ଦେଇ କାର୍ଯ୍ୟ ସାରିଦେଇଛି। ବିଭିନ୍ନ ଯୋଜନାରେ ପୁରୀ ପୌରପାଳିକା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଭକ୍ତଙ୍କ ପିଇବା ପାଣି ପାଇଁ ପେପର ଗ୍ଲାସ ପାଇଁ ଟଙ୍କା ନଦେବା ଭକ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି।